ଘରୋଇ ବସ୍ ଧର୍ମଘଟ ନେଇ ନେତାଙ୍କ ବୟାନବାଜି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲେ ବସ୍ ଧର୍ମଘଟ ହୋଇନଥାନ୍ତା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୂଜା ସମୟରେ ବସ୍ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ସରକାର ତୁରନ୍ତ ପଦକ୍ଷେପ ନେଇ ଶାରଦୀୟ ଦୁର୍ଗାପୂଜା ସମୟରେ ଏଭଳି ଧର୍ମଘଟକୁ ବନ୍ଦ କରନ୍ତୁ। ସରକାର ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି ଦେବାରେ ଅସୁବିଧା କ'ଣ ବୋଲି ପଞ୍ଚାନନ କାନୁନଗୋ ପ୍ରଶ୍ନ କରିଛନ୍ତି। ସେପଟେ ବସ୍ ଧର୍ମଘଟ ନେଇ ବିଜେଡି ପକ୍ଷରୁ କୁହାଯାଇଛି ଯେ ପୂଜା ସମୟରେ ବସ୍ ଧର୍ମଘଟ କରିବା ଠିକ୍ ନୁହେଁ। ବସ୍ ମାଲିକମାନେ ଲୋକଙ୍କୁ ହଇରାଣ କରିବା କଥା ନୁହେଁ। ଯେହେତୁ ସରକାର ମହଲ ଦେଇଛନ୍ତି, ତାକୁ ଅପେକ୍ଷା କରିବା ଦରକାର ଥିଲା।
ବାସ୍ତବରେ ଓଡ଼ିଶାବାସୀ କ'ଣ ଚାହାନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ କେଉଁଠିରେ ନିହିତ ଅଛି ଏବଂ ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାର ସାମାଜିକ ସ୍ଥିତି କ'ଣ, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ, ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ, ଓଡ଼ିଶାର ଗମନାଗମନ ସ୍ଥିତି କ'ଣ, ଏବଂ ପୂଜା ସମୟରେ ଯେଉଁ ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି ନେଇକି ଚିନ୍ତାରେ ଅଚିନ୍ତାରେ ଶୋଇଛନ୍ତି ଏବଂ ଲୋକେ ଆଜି ରାସ୍ତାରେ କାନ୍ଦୁଛନ୍ତି। ତେଣୁ ତାହା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦାର ବିଷୟ।
ବର୍ତ୍ତମାନ ପୂଜା ସମୟ, ଲୋକମାନେ ଘରକୁ ଫେରନ୍ତି, ଲୋକମାନଙ୍କର ସହରକୁ ଆସନ୍ତି, ଏ ସମୟରେ ଲୋକଙ୍କର ଯାତାୟାତ ଅଛି। ଆପୋଷ ଆଲୋଚନା କରିକିରି କାହିଁକି ସମାଧାନ କଲେ ନାହିଁ, ତାହା ତ ବଡ଼ ବିଚାରର କାରଣ। ସେମାନଙ୍କୁ ଡାକିକିରି ଆଲୋଚନା କରିକିରି ଆଲୋଚନାକୁ ଯେମିତି ସଫଳ ହେବ ତାକୁ ସେଇ ସଂକଳ୍ପ ରଖିକିରି ବର୍ତ୍ତମାନ ପାଇଁ ଅନ୍ତତଃ ଏ ଯାତ୍ରା ସମୟରେ, ଏ ପାର୍ବଣ ସମୟରେ ସମସ୍ତେ ପରସ୍ପର ସହଯୋଗରେ ଗାଡ଼ି ସେମିତି ଚାଲିବ, ଏ ବ୍ୟବସ୍ଥା ସରକାର କରିବା ଉଚିତ।
ଇଏ ସମୟରେ ସେ ଆଦୌ ଏ କାର୍ଯ୍ୟ ପରିବହନ ବିଭାଗ, ଏଇ ଯେଉଁ ବିଭାଗ ଅଛନ୍ତି ପ୍ରାଇଭେଟ ବସ୍ ମାଲିକମାନେ, ମୋ ମତରେ ଏମାନେ ଏ ସମୟରେ କରିବା ଆଦୌ ଉଚିତ ନୁହଁ। ଆମ ସରକାର ତ ସବୁବେଳେ ସବୁ କଥା ଶୁଣୁଛନ୍ତି, ପଜିଟିଭ ମୁଡ଼ରେ ଅଛନ୍ତି, ଆଉ ଟିକେ ଅପେକ୍ଷା କରିଯିବା କଥା। ପରବର୍ତ୍ତୀ ସମୟରେ ମଧ୍ୟ ଚର୍ଚ୍ଚା କରିପାରିଥାନ୍ତେ, ଆଉ ଚର୍ଚ୍ଚାରେ ତ ସବୁ ଜିନିଷ ସମାଧାନ ହୁଏ। ଆଉ କ'ଣ ଏଭଳି ଏଇ ସମୟରେ ଏଭଳି କାର୍ଯ୍ୟ କରିବାଟା ମୋ ମତରେ ଠିକ୍ ହେଉନାହିଁ।